ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ ଯେ ମନ୍ଦିରର ମୁଖ୍ୟ ଦ୍ୱାର କିମ୍ବା ଅନେକ ଘରେ ମଧ୍ୟ ଏକ ଅସୁର ମୁଣ୍ଡର ସ୍ଥାପନ କରାଯାଇଥାଏ, ଯାହାକି ଦେଖିବା ପାଇଁ ଖୁବ୍ ଭୟଙ୍କର ମଧ୍ୟ ହୋଇଥାଏ। ତେବେ ଏହା ଘର ଏବଂ ମନ୍ଦିରର ମୁଖ୍ୟ ଦ୍ୱାରରେ କାହିଁକି ରଖାଯାଏ, ଏହାର କାରଣ କ'ଣ ଆପଣ ଜାଣନ୍ତି କି? ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏନେଇ ଆମେ ଜାଣିବା ସମ୍ପୂର୍ଣ୍ଣ ଭାବରେ। ତେବେ ଏହି ଭୟଙ୍କର ମୁଣ୍ଡର ରଚନା ଭଗବାନ ଶିବଶଙ୍କର କରିଥିଲେ। ଥରେ ଅସୁର ଜଳନ୍ଧର ଭାବିଲା, ସେ ଯାହା ବି ଚାହିଁବ ତାହା ତାକୁ ପ୍ରାପ୍ତ ହେବ। ତେଣୁ ସେ ରାହୁ ମାଧ୍ୟମରେ ମହାଦେବଙ୍କ ନିକଟକୁ ସନ୍ଦେଶ ପଠାଇଲା। ତେବେ ମହାଦେବଙ୍କ ପାଖକୁ ଜଳନ୍ଧର ସନ୍ଦେଶ ପଠାଇଥିଲା ଯେ ଶିବ ତାଙ୍କ ପତ୍ନୀ ପାର୍ବତୀଙ୍କ ପାଇଁ ଯୋଗ୍ୟ ନୁହେଁ, ତେଣୁ ପାର୍ବତୀଙ୍କୁ ଜଳନ୍ଧରଙ୍କୁ ଦେବା ପାଇଁ କହିଲା। ଆଉ ଏହି ସନ୍ଦେଶ ଶୁଣିବା ପରେ ଦେବଦେବ ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଆଉ ତାପରେ ତାଙ୍କ ତୃତୀୟ ନେତ୍ରର ଅଗ୍ନିରୁ ସିଂହ ଭଳି ଏକ ପ୍ରାଣୀର ଉତ୍ପନ୍ନ ହେଲା। ଆଉ ସେ ତୁରନ୍ତ ରାହୁ ଉପରେ ଆକ୍ରମଣ ମଧ୍ୟ କରିଦେଲା। ଆଉ ଏହା ଦେଖି ରାହୁ ଶିବଶଙ୍କରଙ୍କୁ ଦୟାର ଗୁହାରି କଲେ। ଆଉ ତାପରେ ଭଗବାନ ଶିବଶଙ୍କର ତାଙ୍କୁ କ୍ଷମା କରିଦେଲେ। ଆଉ ଏହାପରେ ଭଗବାନଙ୍କର ଅଗ୍ନିରୁ ବାହାରିଥିବା ଏହି ପ୍ରାଣୀଟି ତାର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ମାଗିଲା। ଆଉ ଏହା ଦେଖି ଶିବଶଙ୍କର ତାକୁ ତାର ଶରୀରକୁ ହିଁ ଖାଇବା ପାଇଁ ଆଦେଶ ଦେଲେ। ଆଉ କିଛି ସମୟ ପରେ ଦେଖିବା ବେଳକୁ କେବଳ ତାର ଦୁଇ ହାତ ଓ ମୁଣ୍ଡ ବାକି ରହିଥିଲା। ଆଉ ତାପରେ ପୁଣି ଥରେ ଦେବଦେବ ମହାଦେବଙ୍କର ଅଗ୍ନିରୁ ଜାତ ହୋଇଥିବା ସେହି ଜୀବଟି ପଚାରିଲା ଯେ ବର୍ତ୍ତମାନ ମୁଁ କ'ଣ ଖାଇବି? ସେତେବେଳେ ଶିବଶଙ୍କର ଉତ୍ତର ଦେଲେ, ମନୁଷ୍ୟର ଖରାପ ଚିନ୍ତା, ଲୋଭ, ମୋହ, କ୍ରୋଧ, ସ୍ୱାର୍ଥପରତା ଏବଂ ଈର୍ଷାକୁ ଖାଇବା ପାଇଁ ଆଦେଶ ଦେଲେ। ଏହାକୁ କୀର୍ତ୍ତିମୁଖ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ତେଣୁକରି ଏହିଭଳି ଅସୁର ମୁଣ୍ଡକୁ ମନ୍ଦିର କିମ୍ବା ଘରେ ଲଗାଯାଇଥାଏ, କାହିଁକିନା ସେ ଯଦି ଏଭଳି ଜିନିଷକୁ ଖାଦ୍ୟ ରୂପେ ଗ୍ରହଣ କରିବ, ତେବେ ଘରେ ଓ ମନ୍ଦିରରେ ଶାନ୍ତି ହିଁ ରହିବ। ତେଣୁ ଏଭଳି ଅସୁର ମୁଣ୍ଡକୁ ଲଗାଇବା ଦ୍ୱାରା ଘରେ ଶାନ୍ତି ବଜାୟ ରହିଥାଏ ବୋଲି କୁହାଯାଏ। Bureau report, news Odia.